ଓଡ଼ିଶାରେ ରହିକି ଓଡ଼ିଆ ସଙ୍ଗୀତକୁ ଅପମାନ କରୁଥିବା ଏଭଳି ପରିବାର ଉପରେ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ସରକାର ନେଇନାହାନ୍ତି। କାହିଁକିନା ଏମାନେ ହେଉଛନ୍ତି ବିଜେପିର ନେତା ନେତ୍ରୀ। ବାପା ଯେତିକି କାଣ୍ଡ କରୁଛନ୍ତି, ଝିଅ ଆଉ ପାଦେ ଆଗକୁ ଯାଉଛନ୍ତି ଚର୍ଚ୍ଚା ରହିବା ପାଇଁ। ଓଡ଼ିଆ ଗୀତକୁ, ଓଡ଼ିଆ ମହାପୁରୁଷମାନଙ୍କର ଛବିକୁ ମଳିନ କରିବା ପାଇଁ, ଏ ଓଡ଼ିଆ ଜାତିକୁ ବଦନାମ କରିବା ପାଇଁ ଏ ବାପ ଝିଅଙ୍କର ଯେଉଁ ପ୍ରୟାସ ଚାଲିଛି, ଏହାର ପୂର୍ଣ୍ଣଚ୍ଛେଦ କେବେ ରହିବ? ନମସ୍କାର ଦର୍ଶକ ବନ୍ଧୁ, ଆଜି ଉତ୍କଳ ଦିବସ ବା ଓଡ଼ିଶା ଦିବସ ଭାବରେ କେଉଁଟାକୁ ଆପଣ ପାଳନ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ନେଇକି ଓଡ଼ିଶାରେ ଯେଉଁ ବିବାଦ ତିଆରି କରାଯାଉଛି, ଏ ବିବାଦ ପଛରେ ଅଛନ୍ତି ଖୋଦ୍ ବିଜେପିର ବିଧାୟକ ଏବଂ ତାଙ୍କ ଝିଅ। ଓଡ଼ିଶାରେ ରହିକି ଓଡ଼ିଆ ସଙ୍ଗୀତକୁ ଅପମାନ କରୁଥିବା ଏଭଳି ପରିବାର ଉପରେ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ସରକାର ନେଇନାହାନ୍ତି। କାହିଁକିନା ଆଜି ମଧ୍ୟ ଆମେ ଦେଖୁଥିଲୁ ଏକ୍ସ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି ଆଜି ହେଉଛି ଉତ୍କଳ ଦିବସ, ଆଉ ଆମ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଆଜି ହେଉଛି ଓଡ଼ିଶା ଦିବସ। ଆମେ କାହାକୁ ମାନିବା, କାହା କଥା ପାଳନ କରିବା, ତାହା ବଡ଼ ପ୍ରଶ୍ନବାଚୀ। ଆଉ ସେଇ ଦଳର ବିଧାୟକ ଆଉ ବିଧାୟକଙ୍କର ଝିଅ କିଭଳି ଭାବରେ ଓଡ଼ିଶାର ସଙ୍ଗୀତକୁ, ବନ୍ଦେ ଉତ୍କଳ ଜନନୀ ଗୀତକୁ କଦର୍ଯ୍ୟ କରିକି, ତାଙ୍କୁ ଅପମାନ କରିକି ଚେୟାରରେ ବସିକି ରହୁଛନ୍ତି, ଯେଉଁଠି ଜିଲ୍ଲାପାଳ ଠିଆ ହେଉଛନ୍ତି, ଏସ୍ପି ଠିଆ ହେଉଛନ୍ତି, ଆଉ ସମସ୍ତ ଅତିଥିମାନେ ଠିଆ ହେଉଛନ୍ତି, କିନ୍ତୁ ଜୟନାରାୟଣ ମିଶ୍ର ଏବଂ ତାଙ୍କ ଝିଅ ଶୁଭଶ୍ରୀ ମିଶ୍ର ବାରମ୍ବାର ଓଡ଼ିଆ ଗୀତକୁ ବଦନାମ କରିବା ପାଇଁ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ଉପରେ ସଂସ୍କୃତି ବିଭାଗ କରୁଛି କ'ଣ? କାହିଁକିନା ଏମାନେ ହେଉଛନ୍ତି ବିଜେପିର ନେତା ନେତ୍ରୀ। ବାପା ଯେତିକି କାଣ୍ଡ କରୁଛନ୍ତି, ଝିଅ ଆଉ ପାଦେ ଆଗକୁ ଯାଉଛନ୍ତି ଚର୍ଚ୍ଚା ରହିବା ପାଇଁ। ଆଉ ଏଇଭଳି ଲୋକମାନଙ୍କ ସାହସ ବଢ଼ାଉଥିବା ଲୋକମାନେ ମଧ୍ୟ ବହୁତ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ପୂର୍ବରୁ କହୁଥିଲେ ଯେ ଓଡ଼ିଶାରେ ଭାଙ୍ଗିକି ଆମେ କୋଶଳ ରାଜ୍ୟ କରିବା। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଓଡ଼ିଶା ଭଳି ଛୋଟିଆ ରାଜ୍ୟ, ଯେଉଁଠି ଆମର ରୋଜଗାର ସଂଖ୍ୟା କମ୍, ଯେଉଁ ଓଡ଼ିଶାକୁ ଭାଗ ଭାଗ କରିକି ସେପଟେ ସରେଇକଳା ଖରସୁଆ ହେଇସାରିଛି, ମେଦିନାପୁର ଯାଇସାରିଛି, କୋଟିଆଥର ଯାଇସାରିଛି, ଦାନ୍ତେୱାଡ଼ା ପଟରେ ମୋ ଛତିଶଗଡ଼ ଆମ ରାଜ୍ୟକୁ ନେଇସାରିଛି, ତାପରେ ବି ଏମାନେ କୋଶଳ ରାଜ୍ୟ କରିବା ପାଇଁ ଏତେ ମସଗୁଲ ଅଛନ୍ତି କି ବନ୍ଦେ ଉତ୍କଳ ଜନନୀ ଗୀତକୁ କଦର୍ଥ କରିବା ପାଇଁ, ଜାଣି ଶୁଣିକି ଓଡ଼ିଆ ଜାତିକୁ ବଦନାମ କରିବା ପାଇଁ ଏଠି କଟକିଆ ଆଉ ପଶ୍ଚିମ ଓଡ଼ିଶାର ଦ୍ୱାହି ଦେଇକି ଏଇ ଯେଉଁ ନିଆଁ ଲଗାଉଛନ୍ତି, ଏମାନଙ୍କ ଉପରେ ମୋହନ ମାଝୀ ସରକାରଙ୍କର ଆକ୍ସନ୍ ନିଆଯିବ ତ? କାହିଁକିନା ଆମେ ଦେଖୁଛୁ ଯେତେବେଳେ ବିଜେଡ଼ି କିମ୍ବା କଂଗ୍ରେସ ଆଜି କଥା କହିଥିଲେ କଥା ବହୁତ ଲମ୍ବା ହେଇଯାନ୍ତାନି, କିନ୍ତୁ ଖୋଦ୍ ବିଜେପିର ବିଧାୟକଙ୍କର ଝିଅ ଶୁଭଶ୍ରୀ ମିଶ୍ର ବାରମ୍ବାର ଏଇଭଳି କଥା କହୁଛନ୍ତି, ମିଡ଼ିଆରେ ଆସିକି ଓଲଟା ଫୁଦା ବୟାନ ଦେଉଛନ୍ତି, ତାଙ୍କରି ସାମ୍ନାରେ ମଧ୍ୟ ଜିଲ୍ଲାପାଳ ଥିଲେ, ସେ ମଧ୍ୟ ଆକ୍ସନ୍ ନେଉନାହାନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଆ ଗୀତକୁ, ଓଡ଼ିଆ ମହାପୁରୁଷମାନଙ୍କର ଛବିକୁ ମଳିନ କରିବା ପାଇଁ, ଏ ଓଡ଼ିଆ ଜାତିକୁ ବଦନାମ କରିବା ପାଇଁ ଏ ବାପ ଝିଅଙ୍କର ଯେଉଁ ପ୍ରୟାସ ଚାଲିଛି, ଏହାର ପୂର୍ଣ୍ଣଚ୍ଛେଦ କେବେ ରହିବ? କିନ୍ତୁ ଆଜି ଉତ୍କଳ ଦିବସରେ ଆମେ ରାଜଧାନୀ ଭୁବନେଶ୍ୱର ଦେଖୁ ଚାକଚକ ଲାଇଟ୍ ଲାଗିଛି, ନେତା ମନ୍ତ୍ରୀମାନେ ବିଭିନ୍ନ ଯାଇକି ପ୍ରୋଗ୍ରାମ କରୁଛନ୍ତି, ସେପଟେ ଦିଲ୍ଲୀରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିକି ଫିତା କାଟିକି କାମ ଛାଡ଼ିଲେଣି। କିନ୍ତୁ ଏଠି ଓଡ଼ିଆ ଜାତିକି ଯେଉଁ ବଦନାମ କରୁଛନ୍ତି, ବ୍ରାହ୍ମଣ ସମାଜର ଗୋଟେ ଝିଅ, ସିଏ ପୁଣି ଓଡ଼ିଆ ଝିଅ, ବାପା ବିଧାୟକ, ଏମାନଙ୍କ ଉପରେ ଆକ୍ସନ୍ କାହିଁକି ହେଇପାରିଲା ନାହିଁ? ଏହା ଉପରେ ସରକାର ଆକ୍ସନ୍ ନେବେ ନା ନିଜ ଦଳ ନେତା ବୋଲି ଚୁପଚାପ ରହିଯିବେ? ଏଠି ବଡ଼ ପ୍ରଶ୍ନ ଉଠୁଛି। ଏ ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିକି କୋଶଳ ରାଜ୍ୟ କରିବା ପାଇଁ ଇଚ୍ଛା କରୁଥିବା କିଛି କୁଚକ୍ରୀମାନଙ୍କ ପାଇଁ ତାଙ୍କ ଷଡ଼ଯନ୍ତ୍ରରେ ଏଭଳି କାମ କରାଯାଉନି ତ? ଯଦି କରାଯାଉଛି ତାହେଲେ ତୁରନ୍ତ ଆକ୍ସନ୍ ନିଅନ୍ତୁ ମୋହନ ମାଝୀ ସରକାରଙ୍କର ଯେଉଁ ବିଭାଗରେ ଇଏ ଆସୁଛି। କାହିଁକିନା ଏଠି ସମସ୍ତେ ସହିବା ଲୋକ ନାହାନ୍ତି। କାହିଁକିନା ଓଡ଼ିଶାରେ ରହିକି ଓଡ଼ିଆ ଜାତିକୁ, ଓଡ଼ିଆ ଗୀତକୁ ବଦନାମ କରିବାକୁ ହେଲେ ଆଗକୁ ମଧ୍ୟ ବାପ ଝିଅଙ୍କୁ ବହୁତ କଷ୍ଟ ସାମ୍ନା କରିବା ପାଇଁ ପଡ଼ିବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।